ଏଲନ ମସ୍କ ଏବଂ ମୁକେଶ ଅମ୍ବାନୀ। ଭାରତରେ ସାଟେଲାଇଟ୍ କମ୍ୟୁନିକେସନ ଯୋଗାଇବା ପାଇଁ ପ୍ରତିଦ୍ୱନ୍ଦିତା। ଦୁଇ ଜଣଙ୍କ ମଧ୍ୟରେ ହେବ କି ଘମାଘୋଟ ଲଢ଼େଇ? ଭାରତରେ ସାଟେଲାଇଟ୍ କମ୍ୟୁନିକେସନ ଯୋଗାଇବା ପାଇଁ ପ୍ରତିଦ୍ୱନ୍ଦିତା ଲାଗି ରହିଛି। ଏହି ବଜାରରେ ଅଧିକରୁ ଅଧିକ କ୍ଷେତ୍ର ହାସଲ କରିବା ପାଇଁ ବାକ୍ ଯୁଦ୍ଧ ତୀବ୍ର ହୋଇଯାଇଛି। ଏହାର ଏକ ଝଲକ ଟେଲିକମ୍ ନିୟାମକ ଟ୍ରାଇର ବୈଠକରେ ଦେଖିବାକୁ ମିଳିଛି। ଏଠାରେ ଦେଶର ଦୁଇଟି ବଡ଼ କମ୍ପାନୀ ମୁହାଁମୁହିଁ ହୋଇଛନ୍ତି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଜିଓ ଏବଂ ଏଲନ ମସ୍କଙ୍କ ଷ୍ଟାରଲିଙ୍କ ଅଲଗା ଅଲଗା ଆଭିମୁଖ୍ୟ ପୋଷଣ କରିଛନ୍ତି। ଏହାକୁ ନେଇ ଜୋରଦାର ବିତର୍କ ହୋଇଛି। ଜିଓ, ଏୟାରଟେଲ, ଭିଆଇ ସ୍ୟାଟକମ୍ ସ୍ପେକ୍ଟ୍ରମ୍ ନିଲାମ ସପକ୍ଷରେ ଥିବାବେଳେ ଷ୍ଟାରଲିଙ୍କ ପ୍ରଶାସନିକ ଆବଣ୍ଟନକୁ ସପକ୍ଷରେ ମତ ଦେଇଛନ୍ତି। ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ, ଏହି କ୍ଷେତ୍ରରେ ବାକ୍ ଯୁଦ୍ଧ ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚିଛି। ଏଭଳି ସ୍ଥିତିକୁ ଦେଖି ଆଗାମୀ ଦିନରେ ଖୋଲାଖୋଲି ଭାବେ ଲଢ଼େଇ ହେବ ବୋଲି କୁହାଯାଉଛି। ଟ୍ରାଇ ପକ୍ଷରୁ ସ୍ୟାଟକମ୍ ସ୍ପେକ୍ଟ୍ରମର ଆବଣ୍ଟନ ପ୍ରସଙ୍ଗରେ ମୁକ୍ତ ଚର୍ଚ୍ଚାର ଆୟୋଜନ କରାଯାଇଥିଲା। ଏଥିରେ ଷ୍ଟାରଲିଙ୍କ ଜିଓ, ଏୟାରଟେଲ ଏବଂ ଭିଆଇର ପ୍ରତିନିଧି ପ୍ରମୁଖ ସାମିଲ ହୋଇଥିଲେ। ଏହି ସମୟରେ ଷ୍ଟାରଲିଙ୍କ ପ୍ରଶାସନିକ ଆବଣ୍ଟନ ସପକ୍ଷରେ ଅଟଳ ରହିଥିଲା। ମାତ୍ର ଜିଓ, ଏୟାରଟେଲ ଏହି ସ୍ପେକ୍ଟ୍ରମର ନିଲାମ ଦାବିକୁ ଦୋହରାଇଥିଲେ। ଷ୍ଟାରଲିଙ୍କ ପକ୍ଷରୁ ଉପଗ୍ରହ ଆଧାରିତ ଇଣ୍ଟରନେଟ୍ ସେବାର ମୂଲ୍ୟ ବହୁତ କମ୍ ରଖିବା ଅଭିଯୋଗକୁ ଖାରଜ କରିଦିଆଯାଇଥିଲା। କମ୍ପାନୀ ସେବାର ମୂଲ୍ୟ ନିର୍ଦ୍ଧାରଣରେ ସ୍ୱଚ୍ଛତା ବଜାୟ ରଖୁଥିବା କୁହାଯାଉଥିଲା। ଜିଓ ଅଧିକାରୀ ରବି ଗାନ୍ଧୀ କହିଥିଲେ ଯେ ସାଟେଲାଇଟ୍ ମାଧ୍ୟମରେ ଟେଲିକମ୍ ସେବା ଦେବାକୁ ଚାହୁଁଥିବା କମ୍ପାନୀ ପ୍ରତିଦ୍ୱନ୍ଦିତାକୁ ଭୟ କରୁଛି। ସେଥିପାଇଁ କମ୍ପାନୀ ଏଭଳି ସୁରକ୍ଷା ଚାହୁଁଛି। କିନ୍ତୁ ଜିଓ ପ୍ରତିଦ୍ୱନ୍ଦିତାକୁ ଭୟ କରୁନାହିଁ। ସମାନ ସେବା ପାଇଁ ସମାନ ନିୟମ କାର୍ଯ୍ୟକାରୀ ହେବା ଉଚିତ। ଏହି କ୍ଷେତ୍ର ସମ୍ପୂର୍ଣ୍ଣ ଅଲଗା। ଜିଓ ମଧ୍ୟ ସାଟେଲାଇଟ୍ ମାଧ୍ୟମରେ ସେବା ଦେବାକୁ ଚାହୁଁଛି। ଏହା ଉପରେ ଷ୍ଟାରଲିଙ୍କ ସାଟେଲାଇଟ୍ କମ୍ୟୁନିକେସନର ନିର୍ଦ୍ଦେଶକ ପର୍ନିଲ ଉର୍ଦ୍ଧରେସେ କହିଥିଲେ ଯେ ଭାରତୀୟ ବ୍ୟବହାରକାରୀ ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ସର୍ଭିସ ଚାହୁଁଛନ୍ତି। ଶସ୍ତାରେ ଉଚ୍ଚ ମାନର ସେବା ପ୍ରଦାନ କରୁଥିବା କମ୍ପାନୀ ଚୟନ କରିବାର ଅଧିକାର ଗ୍ରାହକଙ୍କ ଅଛି। କୌଣସି ଦେଶରୁ ନିଆଯାଉଥିବା ମୂଲ୍ୟ କମ୍ପାନୀର ୱେବସାଇଟ୍ରେ ରହିଛି। ନେକ୍ସଟ ଜେନେରେସନର କମ୍ୟୁନିକେସନ ସିଷ୍ଟମ ଦ୍ୱାରା ସ୍ୱଳ୍ପ ମୂଲ୍ୟରେ ସେବା ପ୍ରଦାନ ନେଇ ହେଉଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଅନ୍ୟପକ୍ଷରେ କିଛି ଦିନ ତଳେ କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲେ। ସ୍ପେକ୍ଟ୍ରମ ଆବଣ୍ଟନ କରାଯିବ ବୋଲି କହିଥିଲେ। Bureau report, news room.